ଖୋର୍ଦ୍ଧା ନିରାକାରପୁରରେ ଶିକ୍ଷୟିତ୍ରୀଙ୍କୁ ବିଭତ୍ସ ହତ୍ୟା। ବିଲ ମଝିରୁ ମିଳିଲା କ୍ଷତାକ୍ତ ମୃତଦେହ। ଘରକୁ ଫେରିବା ବାଟରେ ଆକ୍ରମଣ ସନ୍ଦେହ, କାରଣ ସ୍ପଷ୍ଟ। ଗଡ଼କରୀଙ୍କ ମହାନଦୀ ଫର୍ମୁଲା ଆପୋଷ ସମାଧାନ ଲାଗି ପରାମର୍ଶ, ନହେଲେ 3 ମାସରେ ଟ୍ରିବ୍ୟୁନାଲ। ବିଜେଡି କହିଲା ପ୍ରଥମେ ଛତିଶଗଡ଼ ବନ୍ଦ କରୁ ବ୍ୟାରେଜ କାମ। 20 ଲକ୍ଷ ପକ୍କା ଘର ଟାର୍ଗେଟ ପୂରା ଲାଗି ମିଶନ ମୋଡ୍ରେ ୱାର୍କ ଅର୍ଡର। ଏପଟେ ତାଲିକାରେ ନାଁ ଥାଇ ବି ପାଉନାହାନ୍ତି ହିତାଧିକାରୀ। ଦିନକୁ ହଜାରେ ଘରର ବାସ୍ତବତାକୁ ନେଇ ବିଜେପିର ପ୍ରଶ୍ନ। ଅବହେଳା ନା ଅବ୍ୟବସ୍ଥା? କଟକରେ ହୋମିଓପାଥି ଡାକ୍ତର ମଧୁସୂଦନ ଓଝାଙ୍କ ମୃତ୍ୟୁକୁ ନେଇ କେଉଁଠି ରହିଲା ଭୁଲ? ସତ ଖୋଜିବାକୁ ଓଟିଭିର ପ୍ରୟାସ। ରାଜ୍ୟରେ ରେଳ ପ୍ରକଳ୍ପର ଦୟନୀୟ ସ୍ଥିତି, କେବେ ସରିବ ଅଧପନ୍ତରିଆ କାମ? ମନ୍ତ୍ରୀଙ୍କ ପାଖରେ ନାହିଁ ଉତ୍ତର। 9ଟିରେ ଟଙ୍କାଟିଏ ବି ଖର୍ଚ୍ଚ ହୋଇନି, କେନ୍ଦ୍ର ରାଜ୍ୟ ମୁହାଁମୁହିଁ। ଖଟିଖିଆଙ୍କ ପେଟରେ ଲାତ, ଜରିମାନା ଦେଇନପାରି 7 ଖଣି ବନ୍ଦ ପରେ ବେକାର ଶହ ଶହ ଶ୍ରମିକ। ଏଣେ କଞ୍ଚାମାଲ ଅଭାବରୁ ବଢୁଛି ଦର, ମନ୍ତ୍ରୀ କହିଲେ ପ୍ରଭାବିତ ହେବନି ଉତ୍ପାଦନ। ଏବଂ ପୁଅ 5କୁ ଝିଅ 3, ହେଲେ ବୃଦ୍ଧ ଦମ୍ପତିଙ୍କ ପେଟକୁ ମିଳିଲାନି ଦାନା। 80 ବର୍ଷରେ ନେଲେ ଆତ୍ମହତ୍ୟାର ଚରମ ନିଷ୍ପତ୍ତି। ଗଞ୍ଜାମ ଭଞ୍ଜନଗରରେ ଚହଳ।